42 ମୌଜାର ରାଉତରାପୁର ଗ୍ରାମ ମଧ୍ୟରେ ପୁରୁଷୋତ୍ତମପୁରରେ ମା ଆଦ୍ୟାଶକ୍ତି ଶାରଳାଙ୍କର ମନ୍ଦିର ଅବସ୍ଥିତ।
ଏହି ମନ୍ଦିରରେ ମାଙ୍କ ରୀତିନୀତି ଖୁବ୍ ଆନନ୍ଦରେ ହୋଇଥାଏ।
ଏବଂ ପ୍ରତିଦିନ ବିଶ୍ୱଶାନ୍ତି ମହାଯଜ୍ଞ ହୋଇଥାଏ।
ଯେକୌଣସି ଲୋକ ଏଠାକୁ ଯେଉଁ ମନସ୍କାମନା ନେଇ ଆସୁ, ମା ଶାରଳା ତା ମନସ୍କାମନାକୁ ନିଶ୍ଚୟ ପୂର୍ଣ୍ଣ କରନ୍ତି। ନିଷ୍ଠା, ଭକ୍ତି ଏବଂ ବିଶ୍ୱାସ ନେଇ ଯେ କେହି ବି ମା ପାଖକୁ ଆସିଛି, ମା ତାର କଥା ନିଶ୍ଚୟ ଶୁଣିଛି। ଅନେକ ରୋଗୀ ଆରୋଗ୍ୟ ହୋଇଛନ୍ତି, ଅବିବାହିତଙ୍କର ବିବାହ ହୋଇଛି, ଅଜ୍ଞାନକୁ ଜ୍ଞାନ ମିଳିଛି, ସବୁ ଏଇ ମାଙ୍କ କୃପା।
ଭଗବତ କୃପା ମଧ୍ୟ ମାଙ୍କ କୃପାରୁ ମିଳିଥାଏ।
ଏହି ମା ଶାରଳାଙ୍କର ଦର୍ଶନ କରି ସମସ୍ତେ କୃପା ପ୍ରାପ୍ତ କରନ୍ତୁ, ଏହା ହିଁ ଆମର ପ୍ରାର୍ଥନା। ଜୟ ମା ଶାରଳା।